ଆମେ ଯେପରି ପରମେଶ୍ୱରଙ୍କ ବାକ୍ୟକୁ ଆହୁରି ଭଲରେ ଜାଣିବା, ତାଙ୍କ ନିକଟତର ହେଇପାରିବା, ସେଥିପାଇଁ ଛୋଟ ସମ୍ବାଦଟି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଦୟାକରି ମସ୍ତ ଖୋଲନ୍ତୁ ଲୂକ ତାର 9 ପର୍ବ 23 ପଦ।
ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ।
ଏଠି ଲେଖାଯାଉଛି, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଯୀଶୁଙ୍କ ନିକଟକୁ ଆସିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ଯୀଶୁଙ୍କ ପଛରେ ଚାଲିବାକୁ ଇଚ୍ଛା କରନ୍ତି ନାହିଁ। ଦୟାକରି ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଅନେକ ପ୍ରଭୁଙ୍କର ପାଖକୁ ଆସିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ପ୍ରଭୁଙ୍କର ପଛରେ ଯିବାକୁ ଇଚ୍ଛା କରନ୍ତି। ଯୀଶୁଙ୍କ ନିକଟକୁ ଆସିବା ଆଉ ଯୀଶୁଙ୍କ ପଛରେ ଯିବା, ଏଟା ଦିଟା ଭିନ୍ନ ବିଷୟ। କାରଣ ଯୀଶୁଙ୍କ ପାଖକୁ ଆସିଲେ ସୁସ୍ଥତା ମିଳେ, ଆଶୀର୍ବାଦ ମିଳେ, ସମ୍ମାନ ମିଳେ, ମର୍ଯ୍ୟାଦା ମିଳେ। ଏ ଯୀଶୁଙ୍କର ପାଖକୁ ସେଥିପାଇଁ ଅନେକ ଲୋକ ଚର୍ଚ୍ଚ ଆସିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି ଗୋଟେ ଭିନ୍ନ ଆହ୍ୱାନ ଦଉଛନ୍ତି, କେହି ଯେବେ ମୋହର ପାଖକୁ ଆସିବା ପାଇଁ ଇଚ୍ଛା କରେ ବୋଲି ଲେଖାଯାଏନି। କଣ ଲେଖାଯାଉଛି? କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ। ଏଇଟା ବଡ ବିଷୟ। କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ। ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଆପଣା ଆପଣାକୁ ଆମେ ଭଲରେ ସମୀକ୍ଷା କରୁ। ମୁଁ ଯୀଶୁଙ୍କର ପାଖକୁ ଆସୁଛି ନା ମୁଁ ଯୀଶୁଙ୍କର ପଛରେ ଚାଲୁଛି? କାରଣ ଯୀଶୁଙ୍କର ପାଖରେ ଗୋଟେ ହଉଛି କମ୍ ଟୁ ମି, ଆଉ ଗୋଟେ ହଉଛି କମ୍ ଆଫ୍ଟର ମି। ଯୀଶୁଙ୍କର ପାଖକୁ ଆସିବା ଆଉ ଯୀଶୁଙ୍କର ପଛରେ ଚାଲିବା, ଏଇଟା ଦିଟା ଭିନ୍ନ ବିଷୟ। ଯୋଉମାନେ ଯୀଶୁଙ୍କ ପାଖକୁ ଆସିଥିଲେ, ସେମାନେ ଏଇ ଦିନ ମାନଙ୍କରେ ବିଚଳିତ ହଉଛନ୍ତି। କାହିଁକି? ସେମାନେ ଯୀଶୁଙ୍କ ପାଖକୁ ଆସିଥିଲେ ଆଶୀର୍ବାଦ ପାଇବା ପାଇଁ, ସମ୍ମାନ ପାଇବା ପାଇଁ, ମର୍ଯ୍ୟାଦା ପାଇବା ପାଇଁ, ଧନ ସମ୍ପତ୍ତି ପାଇବା ପାଇଁ, ସୁଖ ସମୃଦ୍ଧି ପାଇବା ପାଇଁ, ଜଗତରେ ସେମାନେ ପ୍ରତିଷ୍ଠିତ ହେବା ପାଇଁ ଯୀଶୁଙ୍କ ପାଖକୁ ଆସିଲେ। ନାଇଁ, ଯୀଶୁଙ୍କ ପାଖକୁ ଆସିଲା ଦିନରୁ ନା ମୋର ସବୁ ସମସ୍ୟା ସମାଧାନ ହେଇଗଲା। ଯୀଶୁଙ୍କ ପାଖକୁ ଆସିଲାରୁ ମୋର ଘର ହେଇଗଲା। ଯୀଶୁଙ୍କ ପାଖକୁ ଆସିଲାରୁ ମୋର ପିଲାମାନଙ୍କର ବାହାସା ହେଇଗଲା। ଯୀଶୁଙ୍କ ପାଖରୁ ଆସିବାରୁ ମୋର ଝିଅର ପ୍ରସ୍ତାବ ହେଇଗଲା। ଯୀଶୁଙ୍କ ପାଖକୁ ଆସିବାରୁ ମୋର ପେନସନ ହଉନଥିଲା, ହେଇଗଲା। ଏଟା ଯୀଶୁଙ୍କ ପାଖକୁ ଆସିଲାରୁ ହେଲା। କିନ୍ତୁ ଯୀଶୁଙ୍କର ପଛରେ ଚାଲିଲେ କଣ ହେବ? କ୍ରୁଶ ଏକା ଗୋଟେ ମିଳିବ। ସେଟା ମଧ୍ୟ କ୍ରୁଶ ମାନେ କଣ? ଅପମାନ। କ୍ରୁଶ ମାନେ କଣ? ନିନ୍ଦା। କ୍ରୁଶ ମାନେ କଣ? ନିର୍ଯାତନା। କ୍ରୁଶ ମାନେ କଣ? ମୃତ୍ୟୁ। କ୍ରୁଶ ମାନେ ଏଇଟା କ୍ରୁଶ। ଆମେ କଣ କଲୁ? କ୍ରୁଶ ବହନ କରି ଆସ ବୋଲିଲାରୁ କ୍ରୁଶ ଗୋଟା ପିନ୍ଧିକି ପଳେଇ ଆସିଲୁ। ହେଲା, ଯେତେବେଳେ ସୁନାର ଚେନ୍ ବନେଇଲୁ, ସ୍ୱାମୀଙ୍କୁ କହିଲୁ, ନାଇଁ ମୋ ଚେନ୍ ତ ହେଲା, ଏଠି ଗୋଟେ କ୍ରୁଶ ଗୋଟେ ସାନଟା ଲଗେଇଦି। କାରଣ ବୋଝ ଉପରେ ନଳିତା ବିଡା ଭଳିଆ। ସ୍ୱାମୀ କ୍ରୁଶ ବୋଲେ ମନା ବି କରିପାରିବେ ନାହିଁ। ହେଲା, ଯଦି ଆହୁରି କଣ ଚିହ୍ନ ବୋଲି କହିଲେ ମନା ବି କରିବେ। ଏ କଣ କରିବ? ଚେନ୍ ତ ହେଲା ମୋ, ସେ ଚେନ୍ କେତେ ଭରିର? ପାଖାପାଖି 2 ଭରିର ହେଲା। କାରଣ ପତଳାଟା ହେଲେ ଦୁଶିବ ନାହିଁ, ପତଳାଟା ହେଲେ ଲମ୍ବା ହବ ନାହିଁ। ତ କଣ କରିବା ଅଛି? କଣ ଟିକେ ଦୁଶିଲା ଭଳିଆ ଦରକାର। ତା ସହିତ କଣ ଗୋଟେ କ୍ରୁଶ ଦରକାର ଅଛି। ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଦେଖିବେ, ସେ ଯେତେ ବଡ ପ୍ରଭୁଙ୍କ ଦାସ, ତାର କ୍ରୁଶ ସେତେ ବଡ ବଡ ପିନ୍ଧିଥାଉଛନ୍ତି। ସତ ନା ନାହିଁ? ପ୍ରଭୁ ଯୀଶୁ କ୍ରୁଶ ପିନ୍ଧି ଆସ ବୋଲି କହିନାହାନ୍ତି, କ୍ରୁଶ ବୋହିକି ଆସ ବୋଲି କହିଲେ। ଏଇଟା ହଉଛି ଭିନ୍ନ ବିଷୟଟା। ଆମେ ସମସ୍ତେ କ୍ରୁଶ ପିନ୍ଧିବା ପାଇଁ ପସନ୍ଦ କରୁ, ଘରେ କ୍ରୁଶ ଗୋଟେ ରଖିବା ପାଇଁ ଇଚ୍ଛା କରୁଛୁ, ସତ ନା ନାହିଁ? କିନ୍ତୁ କ୍ରୁଶ ବୋହିକି ଯିବା ପାଇଁ ଇଚ୍ଛା କରୁନାହୁଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏଇଟା ଗୋଟେ କମନ ଇନଭିଟେସନ ପ୍ରଭୁ ସମସ୍ତଙ୍କୁ ଦିଅନ୍ତି। ଯୀଶୁ କହିଲେ, ମୋ ନିକଟକୁ ଆସ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଠିକ ଅଛି। ଏବେ କଣ କହୁଛନ୍ତି? ସେ ସେମାନଙ୍କୁ କହିଲେ, ସମସ୍ତଙ୍କୁ କହିଲେ, ଜଣ କହୁଛନ୍ତି କେହି ଯେବେ ହେଲା, ନା ନଉନାହାନ୍ତି, ହେଲା, କେହି ଆପଣ ମାନଙ୍କ ଭିତରେ କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣଙ୍କ ସ୍ୱୀକାର କରୁ, ପୁଣି କେବେ କେବେ ଆପଣା କ୍ରୁଶ ବହନ କରି ମୋହର, ସେମିତି ଲେଖା ହେଇଛି କି? ବେଳେ ବେଳେ, ମାସକୁ ଥରେ, ବର୍ଷକୁ ଥରେ, କଣ ଲେଖାଯାଉଛି? ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଏଇଟା ବୁଝିବାର ଅଛି। ଏଇ ପଦକୁ ଆଜିକାଲି ପ୍ରସ୍ପରିଟି ବାଲା କହୁନାହାନ୍ତି, ହେଲା, ଚର୍ଚ୍ଚରେ କ୍ରୁଶ କଥା କହୁନାହାନ୍ତି। କାରଣ କ୍ରୁଶ କଥା କହିଲେ ଲୋକ କହିବେ, ଆଜ୍ଞା ଜୀବନରେ ଏତେ ଦୁଃଖ ଅଛି, ଯୀଶୁଙ୍କ ପାଖରେ ଆସିଲୁ ଆହୁରି ଦୁଃଖ କି ଆଜ୍ଞା? ଏଇଟା ସମସ୍ୟା ହଉଛି ପ୍ରିୟ ଭାଇ ଭଉଣୀ ମାନେ ଆମ ସମସ୍ତଙ୍କର। ଆଜି ବାକ୍ୟରୁ ଏଇଟା ବୁଝିବା, ଏଇ ଯୋଉ କଷ୍ଟର ସମୟ, ଏଇ ଯୋଉ ଦୁଃଖର ସମୟ, ଏଇ ଯୋଉ ଅପମାନ, ଏଇ ଯୋଉ ନିର୍ଯାତନା, ଏଇ ଯୋଉ ଅଭାବ, ଏଇଠୁ ଆମେ ଧାଇଁକି ପଳେଇ ପାରିବାନି, ଏଇଠୁ ଆମେ ଅଲଗା ହେଇପାରିବାନି। ଯଦି ଆମେ ଯୀଶୁଙ୍କ ପଛରେ ଚାଲୁଛୁ, ଆମ ଜୀବନରେ କ୍ରୁଶ ରହିଥିବ। ଆମେ ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛୁ, ପ୍ରଭୁ ବୋଲି ମାନୁଛୁ, ତାଙ୍କ ପଛରେ ଚାଲୁଛୁ, ଏ କ୍ରୁଶ ତ ରହିଥିବ। କାରଣ କ୍ରୁଶ ପରେ ହିଁ ବଳକା ବିଷୟ ଅଛି। ଯଦି ଆପଣଙ୍କ ଜୀବନରେ କ୍ରୁଶ ନାହିଁ, ଯୀଶୁଙ୍କ ସହିତ ଆପଣଙ୍କ ପରିଚୟ କିଛି ସମ୍ପର୍କ ବି ନାହିଁ। ହେଲା, ଆମେ ଯିବା ପାଇଁ ଚାହୁଁଛୁ ସାମାନ୍ୟ ସାମାନ୍ୟ ଛୋଟ ଛୋଟ କ୍ରୁଶ ଗୋଟେ ଧରିକି, ଆମର ହିସାବର କ୍ରୁଶ। ଗୋଟେ ଛୋଟ କାହାଣୀଟା ଆମେ ଶୁଣୁଥିଲୁ ଆଗ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିବା ସମୟରେ ସମସ୍ତଙ୍କର କ୍ରୁଶ ଦେଇକରି ଗଲେ, ପର୍ସନାଲ କ୍ରୁଶ। କହିଲେ ଏଇ କ୍ରୁଶ ବହନ କରି ତୁମେ ମୋର ପଛରେ ଆସିବ। ହେଲେ ସମସ୍ତେ କ୍ରୁଶ ବହନ କରି ଯାଉଛନ୍ତି, ଚାଲୁଛନ୍ତି, ଚାଲୁଛନ୍ତି। ଚାଲିବା ସମୟରେ ରାସ୍ତା ଖରାପ ହେଲା, ନଈ ନାଳ ଆସିଲା, ପାହାଡ ପର୍ବତ ଆସିଲା, ମରୁଭୂମି ଆସିଲା, କଣ୍ଟକିତ ପଥ ଆସିଲା। ଲୋକମାନେ କଷ୍ଟ ପାଇ ବଡ କଷ୍ଟରେ ଯାଉଛନ୍ତି। ଜଣେ ଲୋକ ଦେଖିଲା ଏଡେ ବଡ କ୍ରୁଶ କାହିଁକି, ସାଙ୍ଗରେ ଗୋଟେ କରତ ଧରିଥିଲା, ସେ କରତରେ ସବୁ ଟିକେ ଟିକେ କାଟିଦେଲା, ଟିକେ ହାଲକା ହେଇଗଲା। ତାପରେ ଆରାମରେ ବୋହିକି ଚାଲିବାକୁ ଆରମ୍ଭ କଲା। କହିଲା ପ୍ରେଜ ଦ ଲର୍ଡ। ଲୋକମାନେ କହୁଛନ୍ତି ବୋକା କାହିଁକି କାଟୁଛୁ, ଯୀଶୁ କହିଛନ୍ତି କ୍ରୁଶ ବୋହିକି ଆସ ବୋଲିକରି, ବଡ କି ସାନ କିଛି କହିନାହାନ୍ତି, କ୍ରୁଶ ହେଇଗଲା ବୋଲି କାଟିଲା। ତାପରେ ଆହୁରି ଆଗକୁ ଗଲା, କାରଣ ଖ୍ରୀଷ୍ଟିଆନ ଜୀବନରେ ଆପଣ ଯେତେ ଆଗକୁ ଯିବେ ସେତେ କଷ୍ଟ ଆସୁଥିବ। ହେଲା, ଲୋକମାନେ କହୁଛନ୍ତି ଆଜ୍ଞା ଆଗ ମୁଁ ଭଲ ଥିଲି ଆଜ୍ଞା, ଆଗ ମୋର ଏତେ ଦୁଃଖ ନଥିଲା, ଆଗ ମୋର ଏତେ କଷ୍ଟ ନଥିଲା ଆଜ୍ଞା, କାହିଁକି ମୋର ଜୀବନ ଏତେ ଦୁଃଖ କଷ୍ଟ ହେଲା? କାରଣ ଖ୍ରୀଷ୍ଟିଆନ ଜୀବନ ଯେତେବେଳେ ଆଗକୁ ଆଗକୁ ଯାଉଥିବେ ସେତେ କଷ୍ଟ ଆସୁଥିବ। ସେଥିପାଇଁ ସାଧୁ ପାଉଲ କହୁଛନ୍ତି ଆମ୍ଭମାନଙ୍କୁ ଅନେକ କ୍ଲେଶ ମଧ୍ୟ ଦେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହବ। ଅନେକ କ୍ଲେଶ। କିନ୍ତୁ ଆଜିକାଲି କଣ କହୁଛନ୍ତି? କ୍ଲେଶ ଆହୁରି ନାହିଁ, ଦୁଃଖ ଆଉ ନାହିଁ, କଷ୍ଟ ଆଉ ନାହିଁ। ଏଇ ଶିକ୍ଷା ଗୁଡାକ ଶୁଣିକି ଆମର ସବୁ ମତିଭ୍ରମ ହେଇଯାଇଛି। ପଢିବେ ସେ ପଦଟା ଟିକେ, ପ୍ରେରିତ 14 ପର୍ବ 22 ପଦ।
ପୁଣି ସେ ସ୍ଥାନ ମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
ବାহ, କି ସୁନ୍ଦର ଲେଖାଯାଉଛି, ଅଣ୍ଡରଲାଇନ କରିଥାନ୍ତୁ। ହେଲା, ଏମିତି ପଦ ଅଣ୍ଡରଲାଇନ ଟିକେ ଭଲ କରି କରିବା। ଲେଖାଯାଉଛି କଣ? ପୁଣି ସେ ସ୍ଥାନ ମାନଙ୍କରେ ଶିଷ୍ୟମାନଙ୍କ ମନକୁ ଅସ୍ଥିର କଲେ ବୋଲି ଲେଖାଯାଉନି, ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। କ୍ଲେଶ ଅନେକ ଥିବ, ତ କଣ କରିବେ ପ୍ରିୟ ଭାଇ ଭଉଣୀ ମାନେ? ମନକୁ ସୁସ୍ଥିର କରିବେ। ଆଜି ବହୁତ ଅସ୍ଥିରତା ଆସିଯାଇଛି, ବହୁତ ଅସ୍ଥିରତା ଆସିଯାଇଛି, ଲୋକମାନେ ବହୁତ ଅସ୍ଥିର ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ଏ ପାଳକ ପ୍ରଚାରକ ମାନଙ୍କୁ ଡାଇବେଟିସ୍ ହେବା କଥା, କଣ ବିପି ହେବା କଥା? ମୁଁ କହିଲି ତମ ମାନଙ୍କ ପାଇଁ ହଉଛି ବୋଲି କହିଲି। କଣ ଆଜ୍ଞା, ଆପଣ ମାନେ ଯାହା ଘରେ ଗଲେ ଚା ପିଇବାକୁ ଦେବେ ଆଜ୍ଞା, ଦେବେ କି ନାହିଁ? ପାଳକ ବାବୁ ଟିକେ ଚାହା ପିଇକି ଯାଆନ୍ତୁ। ବିଚାର ସକାଳେ ଯଦି 5ଟା ଘର ଭିଜିଟ କଲେ ବୋଲେ 5ଟା ଚା, ଆପଣ ଗୋଟେ ଚା ପିଇ ସନ୍ତୁଷ୍ଟ। ସିଏ ବିଚାର 5ଟା ଚା, କାହାକୁ ନାଇଁ ବୋଲି କହିପାରୁନାହାନ୍ତି। ଚାହା ନାଇଁ ବୋଲେ ଲେମ୍ବୁ ପାଣି, ସେଇଠି ବି ଚିନି, ସେଇଟା ନାଇଁ ବୋଲେ କୋଲ୍ଡ ଡ୍ରିଙ୍କସ, ସେ ଚିନିର ବାପା, ସେଇଟା ନାଇଁ ବୋଲେ ଆଜ୍ଞା ଗୋଟେ ମିଠା ହେଲେ ଖାଇକି ଯାଆନ୍ତୁ। ଏସବୁ ଯୋଗାଡ଼ କରିବୁ। ଆଉ ଘରେ ଯଦି ଦିନ ବେଳେ କେବେ ଖାଇବାକୁ ଡାକିବୁ, ପାଳକ ବାବୁ ବୋଲି ଭଲ କରି ତେଲ ପକାଇବୁ, ମସଲା ଭଲ, ଚିକେନ ମଟନ ପୁରା କଷିକି ଦେବୁ। ଆମେ ବି ନଦୀକି ଖାଇବୁ, ଆମେ ବି ଦୁର୍ବଳ ପ୍ରାଣୀ ନାହିଁ। ହେଲା, କଥା ଅଛି, ମିଳିଲେ ବାଘର ଆଧାର, ନ ମିଳିଲେ ସାପର ଆଧାର। ଯୋଉଦିନ ମିଳିଲା ସେଇଦିନ ପ୍ରେଜ ଦ ଲର୍ଡ। ଆଉ କାହିଁକି ରୋଗ ହବ ନାହିଁ? ରୋଗ କାହିଁକି ହବ ନାହିଁ? ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିଲି ତମ ପାଇଁ ଏକା ହଉଛି। ହେଲେ ବିପି କଣ ହେଲା ଆଜ୍ଞା? ମୁଁ କହିଲି ତମେ ମାନେ ଟେନସନ ଦଉଛ, ତମର ସବୁ ଝାମେଲା। ଖାଲି ପାଷ୍ଟର କହିବ, ଆଜ୍ଞା ଆମେ ସ୍ୱାମୀ ସ୍ତ୍ରୀ ଝଗଡା ହେଇଗଲୁ, ପିଲା କଥା ମାନୁ ନାହିଁ, ଝିଅର ବାହାଘର ହେଇପାରୁନାହିଁ, ପୁଅର ଚାକିରି ନାହିଁ ଆଜ୍ଞା, ଅମକ ଆଜ୍ଞା ସମକ, ବିଚାରକୁ ଟେନସନ ହେଇଯାଉଛି। ଆପଣଙ୍କର ଜଣଙ୍କର ଟେନସନରେ ଆପଣଙ୍କୁ ବିପି ହଉଛି, ବିଚାର ଚର୍ଚ୍ଚ ଯାକର ଟେନସନରେ ତାକୁ ହାଇ ବିପି ହବ ନାହିଁ? ଚୁପ୍ ହେଇଗଲା ସେ ଲୋକ। ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ ସିଏ ବି ମଣିଷ, ସୁପରମ୍ୟାନ ନୁହନ୍ତି। ଆମେ ସମସ୍ତେ ଏକା ଶରୀର ନେଇକି ଆସିଛୁ। ତ ପ୍ରିୟ ଭାଇ ଭଉଣୀ ମାନେ, ଏଇ କଥା ସାଧୁ ପାଉଲ କହୁଛନ୍ତି ଯେ କଣ ଶିଷ୍ୟମାନଙ୍କୁ, ଶିଷ୍ୟମାନେ ମାନେ କିଏ? ଯେଉଁମାନେ ଯୀଶୁଙ୍କ ପଛରେ ଚାଲନ୍ତି ସେମାନେ ଶିଷ୍ୟମାନେ। ଯଦି ଆପଣ ଯୀଶୁଙ୍କ ପଛରେ ଚାଲୁଛନ୍ତି, ଆପଣ ଯୀଶୁଙ୍କ ଶିଷ୍ୟ। ଯଦି ଆପଣ ଯୀଶୁଙ୍କ ପାଖରେ ଆସିଛନ୍ତି, ଶିଷ୍ୟ ନୁହନ୍ତି। ଯୀଶୁଙ୍କ ପାଖରେ ତ ବହୁତ ଲୋକ ଆସିଥିଲେ, ରୁଟି ଖାଇବା ପାଇଁ ଆସିଥିଲେ, ସୁସ୍ଥ ହେବା ପାଇଁ ଆସିଥିଲେ, ଭୂତ ଛଡାଇବା ପାଇଁ ଆସିଥିଲେ, ପାରାଲିସିସ୍ ସୁସ୍ଥ ହେବା ପାଇଁ ଆସିଥିଲେ। ଏଟା ସବୁ ଯୀଶୁଙ୍କ ପାଖରେ ଆସିବା ଲୋକମାନେ ସବୁ। ପରେ କୁଆଡେ ପଳେଇଲେ ଜଣା ପଡିଲାନି ସେଟା। କିନ୍ତୁ ଯୀଶୁଙ୍କ ପଛରେ ଆସିବା ଲୋକମାନଙ୍କ ଜୀବନରେ ଏସବୁ ରହିଥିବ। ସେ ସେମାନଙ୍କୁ ସୁସ୍ଥିର କଲେ, ବିଶ୍ୱାସ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହବ। ଅନେକ କ୍ଲେଶକୁ ଗୋଲ କରିଥାନ୍ତୁ। ଅନେକ କ୍ଲେଶ, କ୍ଲେଶ ନାହିଁ, କ୍ଲେଶ ପରେ ମଲ୍ଟିପ୍ଲାଏ ହେଇଯିବ। ହେଲା, ଆଗ ଗୋଟେ ଗୋଟେ କ୍ଲେଶ ଥିବ, ଏବେ ଚାରିଟା କ୍ଲେଶ ମିଶିକି ଆସିବ, ଚାରିଆଡୁ ସମସ୍ୟା ଘେରିକି ଆସିବ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଯେ ଏଇଟା ନ୍ୟାଚୁରାଲ ବିଷୟ ଅଟେ, ଏଇଟା ଆମେ ଜାଣିବା ଦରକାର। ଏଇଟା ଯଦି ଜାଣିନଥିବା ଆମେ ହଇରାଣ ହେଇଯିବା। ଆପଣ ଟିକେ ପଢିବେ ଆଇବ ତାର 1 ପର୍ବ 1 ଆଉ 2 ପଦ।
ଉସ୍ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା। ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା। ପୁଣି ତାହାର 7 ପୁତ୍ର ଓ 3 କନ୍ୟା ଜନ୍ମିଥିଲେ।
ହଁ, ବାସ୍ ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ, ହେଲା। ସେ ଲୋକ କେମିତି ଥିଲେ ବୋଲି ଲେଖାଯାଉଛି, ଗୋଟେ ଗୋଟେ ଦେଖିବା। ସେ ଲୋକ ସିଦ୍ଧ ଥିଲେ, ସେଇ ମନୁଷ୍ୟ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା। କେତେ ସୁନ୍ଦର ଲେଖାଯାଉଛି। ଏସବୁ ଥିଲା, ତାଙ୍କର କଣ କଣ ହେଲା? ତାଙ୍କର ସମ୍ପତ୍ତି ଗଲା, ପିଲା ଗଲା, ପିଲାମାନେ ସବୁ ମଲେ, ଦେହବର୍ତ୍ତୀ ଘା, ଗୋଟେ ସ୍ତ୍ରୀ ଅଛି ପାଖରେ, ସିଏ ମଧ୍ୟ କମ ନୁହନ୍ତି, ଆସିକି ତାନା ମାରୁଛନ୍ତି, ପ୍ରଭୁଙ୍କୁ ଅସ୍ୱୀକାର କରିକି ମରମ। ସକାଳେ ଆସି ପ୍ରେଜ ଦ ଲର୍ଡ ବୋଲି କହିଲା ପରେ ପ୍ରଭୁଙ୍କୁ ଛାଡିଲ ନା ଧରିଛ? କାରଣ ଶୈତାନ ଯଦି କାହାର ପଛରେ ପଡିବାର ଅଛି, ତା ସ୍ତ୍ରୀକୁ ଆଗ ଲଗେଇଦବ ସେ। ହେଲା, ଯଦି ଗୋଟେ ସ୍ତ୍ରୀ ପ୍ରଭୁଙ୍କୁ ଜାଣି ନାହିଁ, ସେ ଶୈତାନର କାମ ବଢିଆ କରିପାରିବ। ଯଦି ସ୍ୱାମୀ ପ୍ରଭୁଙ୍କୁ ଜାଣି ନାହାନ୍ତି, ସେ ବି ଶୈତାନର କାମ ବଢିଆ କରିବ। ମାନେ ସ୍ତ୍ରୀକୁ ତାଡ଼ନା କରିବା, ସ୍ତ୍ରୀକୁ ଅପମାନ କରିବା, ସ୍ତ୍ରୀକୁ ବାଡେଇବା, ସ୍ତ୍ରୀକୁ ହୀନସ୍ତା କରିବା, ନାନା କଥା କହିବା, ଏଇଟା ଶୈତାନ କରିବନି, ସ୍ୱାମୀକୁ ଲଗେଇଦବ। ଯଦି ସ୍ୱାମୀ ସ୍ତ୍ରୀ ଭଲରେ ଅଛନ୍ତି, ଛୁଆ ମାନଙ୍କୁ ଲଗେଇଦବ। ହେଲା, ଯୋଉ 3-4ଟା ଛୁଆ ଜନ୍ମ କରିଛନ୍ତି ନାଇଁ, ସେମାନେ ପଡିବେ ଶୈତାନର ଏଜେଣ୍ଟ ଭଳିଆ। ଜଣେ ପଇସା ମାଗିକି ନବ, ଜଣେ ଅଣଖ୍ରୀଷ୍ଟିଆନ ପଛରେ ପଡିବ, ଜଣେ ମୋବାଇଲରେ ଛନ୍ଦିକି ରହିବ, ଘରକୁ ପୁରା ହାଟ ବଜାର ଭଳିଆ କରିଦବ ସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଆୟୁବଙ୍କ ଜୀବନରେ ଏ କଷ୍ଟ ଥିଲା, କିନ୍ତୁ ସେ ତାଙ୍କ ଜୀବନରେ ଯୋଉ କଷ୍ଟ ଦେଇକି ଯାଉଛନ୍ତି, ସେଇ ସମୟରେ ସେ ବିଚଳିତ ହଉନାହାନ୍ତି, ସେ ବିଚଳିତ ହଉନାହାନ୍ତି। ଦେଖିବେ ଆପଣମାନେ 13 ପର୍ବ ତାର 15 ପଦ, ଆୟୁବ 13:15।
ସେ ମତେ ବଧ କଲେ ହିଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି।
ସେ କଣ ବୋଲି କହୁଛନ୍ତି? ସିଦ୍ଧ ଲୋକ କ୍ରୁଶ ତ ଥିବ ନା। ସେ କଣ କହୁଛନ୍ତି? ସେ ମତେ ବଧ କଲେ ହେ, ସେ ମତେ, ଏଇଟା ହଉଛି ଅଣ୍ଡରଷ୍ଟାଣ୍ଡିଂ। ଏଇଟା ହଉଛି ପ୍ରଭୁଙ୍କୁ ଜାଣିବା। ଆୟୁବ ପ୍ରଭୁଙ୍କୁ କଣ ବୋଲି ଜାଣିଥିଲେ?
ଯଦି ଆଇବ ପୁସ୍ତକରେ ଦେଖିବେ, ସଦାପ୍ରଭୁଙ୍କ ବିଷୟରେ ଗୋଟେ ବିଷୟ, ସେ ହଉଛନ୍ତି ସର୍ବଶକ୍ତିମାନ। ଆଇବ ସଦାପ୍ରଭୁଙ୍କୁ ସର୍ବଶକ୍ତିମାନ ବୋଲି ଜାଣିଥିଲେ। ଆପଣ ଦିଟା ପଦ ଦେଖିବେ ସେଠି, ସର୍ବଶକ୍ତିମାନ ପଦ ବାରମ୍ବାର ଆସିବ। ଆପଣ 8 ପର୍ବ 7 ପଦ ଦେଖନ୍ତୁ, ଆଇବ 8:7, 8 5 7 ନାଇଁ 5 ଦେଖନ୍ତୁ, 5 5।
ଆଉ ତୁମ୍ଭର ଯେବେ ତୁମ୍ଭେ ଯତ୍ନପୂର୍ବକ ପରମେଶ୍ୱରଙ୍କର ଅନ୍ୱେଷଣ କରନ୍ତ ଓ ସର୍ବଶକ୍ତିମାନଙ୍କ ନିକଟରେ ଆପଣା ନିବେଦନ ଜଣାନ୍ତ।
ଦେଖ, ସର୍ବଶକ୍ତିମାନ। 5 ପର୍ବ ତାର 17 ପଦ।
ଦେଖ, ପରମେଶ୍ୱର ଯାହାକୁ ଶାସନ କରନ୍ତି, ସେ ମନୁଷ୍ୟ ଧନ୍ୟ। ଏହେତୁ ତୁମ୍ଭେ ସର୍ବଶକ୍ତିମାନଙ୍କର ଶାସ୍ତି ତୁଚ୍ଛ ନ କର।
ଏଇଠି ବି ଲେଖା ଯାଉଛି ସଦାପ୍ରଭୁ ସର୍ବଶକ୍ତିମାନ ବୋଲିକି। 13 ପର୍ବ 3 ପଦ।
ନିଶ୍ଚୟ ମୁଁ ସର୍ବଶକ୍ତିମାନଙ୍କୁ
ନିଶ୍ଚୟ ମୁଁ ସର୍ବଶକ୍ତିମାନଙ୍କୁ କହିବାକୁ ଇଚ୍ଛା କରେ ଓ ମୁଁ ପରମେଶ୍ୱରଙ୍କ ସହିତ ଚୁକ୍ତି କରିବାକୁ ବାଞ୍ଛା କରେ।
15 ପର୍ବ 25 ପଦ।
କାରଣ ସେ ପରମେଶ୍ୱରଙ୍କ ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରିଅଛି ଓ ସର୍ବଶକ୍ତିମାନଙ୍କ ପ୍ରତିକୂଳରେ ଗର୍ବାଚରଣ କରୁଅଛି।
ତାପରେ 22 ପର୍ବ 17 ପଦ।
ସେମାନେ ପରମେଶ୍ୱରଙ୍କୁ କହନ୍ତି, ଆମ୍ଭମାନଙ୍କ ନିକଟରୁ ଦୂର ହୁଅ ଓ ସର୍ବଶକ୍ତିମାନ ଆମ୍ଭମାନଙ୍କ ପାଇଁ କଣ କରିପାରନ୍ତି?
ତୁମ୍ଭେ ତାହାଙ୍କ
24 ପର୍ବ 1 ପଦ।
କି ହେତୁ ସର୍ବଶକ୍ତିମାନଙ୍କ ଦ୍ୱାରା ସମୟ ନିରୂପିତ ହୋଇନାହିଁ ଓ ତାହାଙ୍କୁ ଜାଣିବା ଲୋକମାନେ କି ହେତୁ ତାହାଙ୍କ ଦିନ ଦେଖନ୍ତି ନାହିଁ।
27 ପର୍ବ 2 ପଦ।
ପରମେଶ୍ୱର।
ପରମେଶ୍ୱର ଯେ ମୋହର ସତ୍ତ୍ୱହରଣ କରିଅଛନ୍ତି, ସର୍ବଶକ୍ତିମାନ ଯେ ମୋହର ପ୍ରାଣକୁ ତିକ୍ତ କରିଅଛନ୍ତି।
ତାପରେ 10 ପଦ।
ସେ କି ସର୍ବଶକ୍ତିମାନଙ୍କ ଠାରେ ଆନନ୍ଦ କରିବ ଓ ସବୁ ସମୟରେ ପରମେଶ୍ୱରଙ୍କୁ ଡାକିବ?
11 ପଦ।
ମୁଁ ପରମେଶ୍ୱରଙ୍କ ହସ୍ତ ବିଷୟରେ ତୁମ୍ଭମାନଙ୍କୁ ଶିକ୍ଷା ଦେବି, ଯାହା ସର୍ବଶକ୍ତିମାନଙ୍କ ଠାରେ ଅଛି ତାହା ମୁଁ ଗୋପନ କରିବି ନାହିଁ।
13 ପଦ।
ପରମେଶ୍ୱର ନିକଟରେ ଦୁଷ୍ଟ ଲୋକର ଏହି ବାଣ୍ଟ ଓ ଉପଦ୍ରବୀମାନେ ସର୍ବଶକ୍ତିମାନଙ୍କ ଠାରୁ ଏହି ଅଧିକାର ପ୍ରାପ୍ତ ହୁଅନ୍ତି।
29ର 5।
ସେତେବେଳେ ସର୍ବଶକ୍ତିମାନ ମୋ ସଙ୍ଗରେ ଥିଲେ ଓ ମୋହର ସନ୍ତାନଗଣ ମୋ ଚତୁଃପାର୍ଶ୍ୱରେ ଥିଲେ।
ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ମୁଁ କାହିଁକି ଆପଣମାନଙ୍କୁ କହୁଛି, ଏଇଟା ଜାଣିବା ଦରକାର। ଆଇବ ଆଉ ବଳକା ସର୍ବଶକ୍ତିମାନ ଆପଣ ଖୋଜିବେ ହେଲା, ମୁଁ ଯଦି ସବୁ ଦେଖାଇବି ଆପଣ ଆଉ କଣ କରିବେ? ତ ଆଇବ ପୁସ୍ତକ ପଢିବା ସମୟରେ ଆପଣ ଆଇବ ଜାଣିଥିଲେ ପରମେଶ୍ୱରଙ୍କୁ ସର୍ବଶକ୍ତିମାନ ବୋଲି, ଯେ ସେ ସବୁ କରିପାରନ୍ତି, ଆଲମାଇଟି ଗଡ, ଏଲ ସଡାଇ ପରମେଶ୍ୱର, ସେ ସବୁ କରିପାରନ୍ତି। ତଥାପି ଆଇବ ଏଇ କଥା ଜାଣିଛନ୍ତି ଯେ ଗୋଟେ ଧାର୍ମିକ ବ୍ୟକ୍ତି, ଗୋଟେ ସିଦ୍ଧ ବ୍ୟକ୍ତି, ଗୋଟେ ପ୍ରାର୍ଥନାଶୀଳ ବ୍ୟକ୍ତି ସେ କଷ୍ଟ ଦେଇକି ଯିବ, ତା ଜୀବନ ଅଭାବ ରହିଥିବ, ଦୁଃଖ ରହିଥିବ, କଷ୍ଟ ରହିଥିବ, ଅପମାନ ରହିଥିବ, ନିନ୍ଦା ରହିଥିବ, ଅକାରଣରେ ସେ ଅପମାନିତ ହଉଥିବ। ଏଇଟା ଜାଣିବା ଦରକାର। ଆମେ କଣ କହୁଛୁ? ପ୍ରଭୁ ମୁଁ ଏତେ ପ୍ରାର୍ଥନା କରୁଛି ରାଜା, ଏତେ ଦାନ ଦଉଛି ପ୍ରଭୁ, ପ୍ରଭୁ ମୁଁ ତୁମ କେତେ ପ୍ରେମ କରୁଛି ରାଜା, ହେଲେ ବି ମୋ ଜୀବନରେ କାହିଁକି ଦୁଃଖ, କାହିଁକି କଷ୍ଟ ରାଜା? ଏ ପ୍ରଭୁଙ୍କୁ ଜାଣି ନାହିଁ ହେଲା। ଏ ଗୋଟେ ପାର୍ଶ୍ୱ ଜାଣିଛି କଣ ବୋଲିକରି, ସଦାପ୍ରଭୁ ପ୍ରେମିକ, ସେ ଦୟା କରନ୍ତି, ସେ ମଙ୍ଗଳ କରନ୍ତି, ଏଇଟା ଏକା ଜାଣିଛି ସେ। ତାକୁ ଶିଖାଇଛନ୍ତି କିଏ ପାଠ ଗୋଟେ। ଆଉ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି, ଆପଣଙ୍କ ଜୀବନରେ କାଲିକି ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ଆପଣ ଖୁସି ହେଇଯାଆନ୍ତୁ ଯେ ମୁଁ ରାଇଟ ରାସ୍ତାରେ ଅଛି। ଶୁଣନ୍ତୁ ମୋ କଥା, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ନାହିଁ, ତା ମାନେ ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି। ଶୁଣନ୍ତୁ, ଯଦି ଆପଣଙ୍କର ଖ୍ରୀଷ୍ଟିଆନ ଜୀବନରେ କିଛି ସମସ୍ୟା ନାହିଁ, ତା ମାନେ ବଡ ସମସ୍ୟା ଅଛି ଯେ ଆପଣ ରାଇଟ ରାସ୍ତାରେ ନାହାନ୍ତି। ଥିବ, ପ୍ରତିଦିନ କ୍ରୁଶ ରହିଥିବ, ପ୍ରତିଦିନ ଟେନସନ ରହିଥିବ। ଯଦି ଆପଣ ବିଶ୍ୱାସୀ ଭାବରେ ଆପଣଙ୍କ ଜୀବନ ଦୁଃଖ କଷ୍ଟ ନାହିଁ ବୋଲେ ଜାଣିବେ ଯେ ଶୈତାନ ସୁଧୁରି ଗଲା। ଆଉ ପ୍ରିୟ ଭାଇ ଭଉଣୀ ମାନେ, ଶୈତାନ କେବେ ଛାଡିବ କି? ତାର ଘରେ, ତାର ଦୁନିଆରେ, ତାର ସଂସାରରେ ଆମେ ବସିଛୁ, ତାକୁ ଭଲ ଲାଗୁଥିବ ତ? ଆସୁଥିବ, ଦୁଃଖ ଆସିବ, କଷ୍ଟ ଆସିବ, ନୈରାଶ୍ୟ ଏଟା ଆସିବ। ଏଟା ଆଇବ କେମିତି ଜାଣିଲେ? ଆପଣ ଦେଖିବେ ଆଇବ 23 ପର୍ବ ତାର 12 ପଦ।
ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି।
ଏଟା କେମିତି ଜାଣିଲେ ସେ? ଆଇବ ପ୍ରଭୁଙ୍କୁ ଏତେ ଭଲରେ କେମିତି ଜାଣିଲେ ଯେ ସେ ତାଙ୍କର ସମ୍ପତ୍ତି ଅପେକ୍ଷା ପ୍ରଭୁଙ୍କର ଆହାରକୁ ଅଧିକ ସଞ୍ଚୟ କରିଛନ୍ତି, ବାକ୍ୟକୁ। ସେ ଧନ ସମ୍ପତ୍ତି ଅପେକ୍ଷା ଅଧିକ। ଆମେ କଣ କଲୁ ପ୍ରିୟ ଭାଇ ଭଉଣୀ ମାନେ? ଆମେ ଖାଲି ଧନ ଗଦା କଲୁ, ଘର ବନେଇଲୁ, ଗାଡି କିଣିଲୁ, ପ୍ରପର୍ଟି କଲୁ, 4ଟା ଲାଖେ ATM, ଗୋଟେ HDFC ରେ, ଗୋଟେ ICICI ରେ, ଗୋଟେ ଷ୍ଟେଟ ବ୍ୟାଙ୍କରେ, ଗୋଟେ ୟୁନିୟନ ବ୍ୟାଙ୍କରେ, ହେଲା, ସବୁଠି କିଛି କିଛି ପଇସା ପକେଇଦେଲୁ, 4ଟା ପ୍ଲଟ କିଣିଦେଲୁ, ବାକ୍ୟ ସଞ୍ଚୟ କରିନୁ ପ୍ରିୟ ମାନେ। ଆମେ ଧନ ସମ୍ପତ୍ତି ଗଦା କରିଛୁ। ଯେବେ ଯେବେ ସ୍ୱାମୀକୁ ପଇସା ମିଳିଲା, ସ୍ତ୍ରୀ କହିଲେ ଗୋଟେ ହାର ବନେଇ ଦିଅ, ଗୋଟେ କାନ ଫୁଲ ବନେଇ ଦିଅ, ଗୋଟେ ଏମିତି ବନାଇ ବନାଇ ସେ ଯୋଗାଡ଼ କରିଦେଲେ। ସେ ଭାବିଲେ ମୋର ସବୁ କିଛି ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯାହା ବି ସଞ୍ଚୟ କଲୁ, ଜଗତର ଜିନିଷ ପତ୍ର ସଞ୍ଚୟ କଲୁ, ବାକ୍ୟ ସଞ୍ଚୟ କରିନାହୁଁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଲାଇଫର ଟିକେ ବଦଳାନ୍ତୁ ଚିନ୍ତାଧାରା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଶୁଣିବା ସମୟରେ ଆପଣ ଯଦି 23 ପର୍ବ 10 ପଦ ଦେଖିବେ, 23:10।
ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ, ସେ ତାହା ଜାଣନ୍ତି। ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି।
ସେ କଣ କହୁଛନ୍ତି ଯେ ସେ ମତେ ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉନ୍ନତ ହେବି। ତ ଖ୍ରୀଷ୍ଟିଆନ ଜୀବନରେ ଗୋଟେ ଟେଷ୍ଟ ଥିବ। ଟେଷ୍ଟ ନଥିଲେ ଟେଷ୍ଟିମନି କେମିତି ଥିବ? ଟେଷ୍ଟିମନି କୋଉଠୁ ବାହାରେ? ଟେଷ୍ଟରୁ ବାହାରେ। ନୋ ଟେଷ୍ଟ ନୋ ଟେଷ୍ଟିମନି। ସତ ନା ନାହିଁ? No test no testimony. Test ଥିବ। ଆପଣଙ୍କ ଟେଷ୍ଟ କିଏ କରିବ? ଶାଶୁ ଆସି ପାଟି କି କରିବ? ସେ ପାଟି କଲା ବେଳେ ଆପଣ ନୀରବ ଅଛନ୍ତି କି ନାହିଁ? ପଡୋଶୀ ପାଟି କରିବ, ସେ ସବୁ ନୀରବ ଅଛନ୍ତି କି ନାହିଁ? ଦୁଃଖ ଟିକେ ଆସିବ, କଷ୍ଟ ଟିକେ ଆସିବ, ସମସ୍ୟା ଆସିବ, ଅଭାବ ଆସିବ, ସେତେବେଳେ ଆପଣଙ୍କ ଟେଷ୍ଟ ହଉଥିବ। ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କ୍ରୁଶ ରହିଥିବ, ଏଇଟା ନେଚୁରାଲ। ତ ପ୍ରଭୁ ପ୍ରତ୍ୟେକଙ୍କୁ ଗୋଟେ ଗୋଟେ କ୍ରୁଶ ଦେଇକି ଗଲେ। ସେ କ୍ରୁଶର କାହାଣୀ ରହିଗଲା ସେଠି, ହେଲା। କ୍ରୁଶ ଦେଇକି ଗଲେ, ହେଲେ ଇଏ ଦେଖିଲା କରତ ଗୋଟେ ଧରିଛି ତ କ୍ରୁଶ କାଟୁଛି, ସାନ ସାନ କଲା। ଲୋକ କହୁଛନ୍ତି, ଏରେ ବୋକା କାହିଁକି ତମେ ବୋକା ଗୁଡାକ, ପ୍ରଭୁ ଦେଲା କ୍ରୁଶ, ମୁଁ କଣ ମୋର ସୁବିଧା ଅନୁସାରେ କ୍ରୁଶ ଦରକାର। କାଟି କାଟି ସାନଟା ଗୋଟେ କଲା, ଏମିତି ଧରିକି ଚାଲିବା। ଏମାନେ ବୋହିକି ଯାଉଛନ୍ତି, ଏମିତି ଧରିକି ଚାଲୁଛି। ପହଞ୍ଚିଗଲେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ। ସେପଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଏପଟେ ଏମାନେ ଅଛନ୍ତି, ମଝିରେ ଗୋଟେ ବଡ ଗାତ ଅଛି। ପ୍ରଭୁ ଯୀଶୁ କହିଲେ, ଯୋଉ ଯୋଉ କ୍ରୁଶ ଆଣିଛ ତାପରେ ପକାଇ ଦିଅ, ସମାନ ସାଇଜ ହେଇଯିବ, ତୁମେ ଚାଲିକି ଏପଟେ ପଳେଇ ଆସିବ, ବ୍ରିଜ ହେଇଯିବ ସେଇଟା। କ୍ରୁଶ କଣ? ବ୍ରିଜ, ଆମକୁ ପ୍ରଭୁଙ୍କ ସହିତ ମିଶାଇବା ପାଇଁ ବ୍ରିଜ ସେଇଟା। ତ ପ୍ରଭୁ ଯୀଶୁ କହିଲେ, ଯୋଉ ଯୋଉ କ୍ରୁଶ ତମକୁ ଦେଇଥିଲି ପର୍ସନାଲ କ୍ରୁଶ, ତାକୁ ପକାଇ ଦିଅ ଆଉ ତାପରେ ଚାଲିକି ପଳେଇ ଆସ। ସମସ୍ତେ ପକାଇଲେ, ଲାଷ୍ଟରେ ଜ୍ଞାନୀ ରହିଗଲା। ପ୍ରଭୁ କହିଲେ, ମୁଁ କଣ ତତେ ଏଡେ ବଡ କ୍ରୁଶ ଦେଇଥିଲି କି? ନାଇଁ ପ୍ରଭୁ, ଆପଣ ବଡ କ୍ରୁଶ ଦେଇଥିଲେ ଯେ ମୋର ସୁବିଧା ଅନୁସାରେ ମୁଁ କାଟି କାଟି ସାନ କରିଦେଲି। ଆମକୁ କଣ ଆମର ସୁବିଧା ଅନୁସାରେ କ୍ରୁଶ ଦରକାର, ଏତେ ଦୁଃଖ ଦରକାର ନାହିଁ। ପ୍ରଭୁ ମତେ ଏତେ ଦୁଃଖ କାହିଁକି ରାଜା, ଏତେ କଷ୍ଟ କାହିଁକି ରାଜା, ମୋର ଜୀବନ ଏତେ ଦୁଃଖ କାହିଁକି ରାଜା, ଟିକେ କମ କରିଦିଅ ରାଜା ବୋଲେ କ୍ରୁଶ ଗୁଡିକ କାଟିଦିଅ ବୋଲା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଏଲାଉ କରିଛନ୍ତି। ପ୍ରଭୁ ଆପଣଙ୍କୁ ଯେତେବେଳେ ଦୁଃଖ ଦେବେ, କଷ୍ଟ ଦେବେ, ସେ ସମୟରେ ଷ୍ଟ୍ରେନ୍ଥ ବି ଦେବେ। ଏଇଟା ଆପଣ ମନେ ରଖିଥାନ୍ତୁ। ଆପଣଙ୍କ ଜୀବନ ଯେତେବେଳେ ଦୁଃଖ କଷ୍ଟ ଆସିବ, ସେଇ ସମୟରେ ପ୍ରଭୁ କଣ କରିବେ? ଆପଣଙ୍କୁ ଷ୍ଟ୍ରେନ୍ଥ ଦେଇକି ବି କଢେଇ ନେବେ। ଏଇଟା ଆପଣ ଜାଣି ରଖିଥାନ୍ତୁ। ଆପଣଙ୍କ ଜୀବନ ଦୁଃଖ କଷ୍ଟ ଆସିବା ସମୟରେ ପ୍ରଭୁ କଣ କରିବେ? ଆପଣଙ୍କୁ ଷ୍ଟ୍ରେନ୍ଥ ବି ଦେବେ। ତ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଶୁଣିବା ସମୟରେ ଆମେ ଆପଣା ଆପଣାକୁ ପରୀକ୍ଷା କରୁ।
ଯେ ମୋର ଜୀବନ ଦୁଃଖ ଆସିବା ସମୟରେ, କଷ୍ଟ ଆସିବା ସମୟରେ, ଅପମାନ ଆସିବା ସମୟରେ, ନିନ୍ଦା ଆସିବା ସମୟରେ, ତାଡ଼ନା ଆସିବା ସମୟରେ ମୁଁ କେମିତିକା ହଉଛି, ଅସ୍ତବ୍ୟସ୍ତ ହେଇଯାଉଛି କି? ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଥର ଆମମାନଙ୍କ ଜୀବନରେ କଷ୍ଟ ଆସିବା ସମୟରେ ଆମେ ଭାଙ୍ଗି ପଡୁ, ଆମେ ନିରାଶ ହେଇଯାଉ, ଆମେ ବ୍ୟତିବ୍ୟସ୍ତ ହେଇଯାଉ। ଆମେ ପ୍ରଭୁଙ୍କୁ କହି ପକାଉ, ପ୍ରଭୁ କାହିଁକି ପ୍ରଭୁ ମୋ ଜୀବନରେ ଏତେ କଷ୍ଟ, ପ୍ରଭୁ କମାଇ ଦିଅ ରାଜା, ମତେ ଏଇଟା ଦରକାର ନାହିଁ ପ୍ରଭୁ, ମତେ ଦରକାର ନାହିଁ ଏଇଟା ରାଜା। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଆମେ ଏ ପ୍ରକାର ବେଳେ ବେଳେ ଦୁଃଖକୁ ଉପେକ୍ଷା କରିଛୁ, ଦୁଃଖକୁ ଆମେ ସହିବା ପାଇଁ ଇଚ୍ଛା କରିନୁ। କିନ୍ତୁ ପରମେଶ୍ୱର ଚାହୁଁଛନ୍ତି ଯେ ତାଙ୍କର ପ୍ରତ୍ୟେକ ପିଲାମାନେ ଏ ପ୍ରକାର କଷ୍ଟ ମାନ ଦେଇକି ଯାଆନ୍ତୁ, ଏ ପ୍ରକାର ସମସ୍ୟା ମାନ ଦେଇକି ଯାଆନ୍ତୁ, ଏ ପ୍ରକାର ଦୁଃଖ ମାନ ଦେଇକି ଯାଆନ୍ତୁ। ଏଇଟା ପରମେଶ୍ୱର ଚାହାନ୍ତି। ଟିକେ ପଢିବେ ଟିକେ ଦ୍ୱିତୀୟ ବିବରଣ ତାର 33 ପର୍ବ 25 ପଦ।
ତୁମ୍ଭର ଅର୍ଗଳ ଲୌହ ଓ ପିତ୍ତଳମୟ ହେବ, ପୁଣି ଯେପରି ତୁମ୍ଭର ଦିନ ସେହିପରି ତୁମ୍ଭର ବଳ ହେବ।
ହଁ, ଏଠି କଣ ଲେଖାଯାଉଛି ଅଣ୍ଡରଲାଇନ କରିଥାନ୍ତୁ। ଆଉ ଥରେ ପଢନ୍ତୁ ଭଉଣୀ।
ତୁମ୍ଭର ଅର୍ଗଳ ଲୌହ ଓ ପିତ୍ତଳମୟ ହେବ, ପୁଣି ଯେପରି ତୁମ୍ଭର ଦିନ ସେହିପରି ତୁମ୍ଭର ବଳ ହେବ।
ଅଣ୍ଡରଲାଇନ କରିଥାନ୍ତୁ, ଯେପରି ତୁମର ଦିନ ସେପରି ତୁମର ବଳ ହେବ। ହାଲେଲୁୟା। ଦିନ ଯେମିତି ବଳ ସେମିତି, ଦୁଃଖ ଯେତିକି ବଳ ସେତିକି, ସମସ୍ୟା ଯେତିକି ପ୍ରଭୁଙ୍କର ସାମର୍ଥ୍ୟ ସେତିକି। ସେଥିପାଇଁ ଲେଖ, ମୋର ଦୁର୍ବଳତାରୁ ମୁଁ ଆନନ୍ଦ କରିବି। କାହିଁକି? ଦୁର୍ବଳତା ଯେତିକି ପ୍ରଭୁ ବଳ ସେତିକି ଦେବେ। ବେଳେ ବେଳେ ଭଉଣୀ ମାନେ କୁହନ୍ତି, ଏତେ ଦୁଃଖ ମୁଁ ପାରିଥାନ୍ତି କି, ପ୍ରଭୁ ମତେ ସାନ୍ତ୍ୱନା ଦେଲେ ବୋଲି ନା, ପ୍ରଭୁ ମତେ ସାହାଯ୍ୟ କଲେ ବୋଲି ନା। ପ୍ରିୟ ଭାଇ ଭଉଣୀ ମାନେ, କେତେ ସୁନ୍ଦର ପଦ ଦେଖନ୍ତୁ। ଦିନ ଯେମିତି ଥିବ ବଳ ସେମିତି ଥିବ, କଷ୍ଟ ଯେତିକି ଥିବ ବଳ ସେତିକି ଥିବ। ପ୍ରଭୁ ଯଦି ଆପଣଙ୍କୁ କଣ୍ଟକିତ ରାସ୍ତା ଦେଇ ନଉଛନ୍ତି, ସେ ଆପଣଙ୍କୁ ଲୁହାର ବୁଟ ମଧ୍ୟ ଦେବେ। ଆପଣଙ୍କୁ କଣ୍ଟକିତ ରାସ୍ତା ଦେଇ ନେବା ସମୟରେ ସେ ଆପଣଙ୍କୁ ଆଇରନ ର ସୁ ମଧ୍ୟ ଦେବେ। ଏଇଟା ଆପଣ ମନେ ରଖିବା ଦରକାର। ଆଜି ପ୍ରଭୁ ଆପଣଙ୍କୁ ମତେ ତାଙ୍କର ବାକ୍ୟ ଦ୍ଵାରା କଥା ହଉଛନ୍ତି। ତେଣୁ ଆଇବ ଗୋଟେ କଥା କହୁଛନ୍ତି, ଦେଖିବେ ଆଇବ ତାର 42 ପର୍ବ 2 ପଦ।
ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର ଓ ତୁମ୍ଭର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ।
କଣ ଲେଖାଯାଉଛି? ମୁଁ ଜାଣେ ଯେ ତୁମେ ସବୁ କରିପାର। ସେ ସର୍ବଶକ୍ତିମାନ ପ୍ରଭୁଙ୍କୁ ଜାଣିଛନ୍ତି, ମୁଁ ଜାଣେ ତୁମେ ସବୁ କରିପାର। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସେଇଟା ଜାଣିନ। ଆମେ ଗୋଟେ ଜାଣିଛୁ ପ୍ରଭୁ ତୁମେ ଏଇଟା ଆଗା କରିପାର। ସେ ସବୁ କରିପାରନ୍ତି। ସର୍ବଶକ୍ତିମାନକୁ ସେ ଜାଣିଛି, ସେ ସବୁ କରିପାରନ୍ତି। ଏଇଟା ମୁଁ ଜାଣେ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମେ ବିଶ୍ୱାସ ମାନେ ଜାଣିବା ଦରକାର, ନହେଲେ କ୍ରୁଶ ବହି ପଛକୁ ଚାଲି ହେବ ନାହିଁ। ପ୍ରଭୁ ଯଦି ମୋର ଜୀବନରେ କ୍ରୁଶକୁ ଏଲାଉ କରିଛନ୍ତି, ମୋର ଜୀବନରେ ଦୁଃଖକୁ ଆଣିଛନ୍ତି, ମୋର ଜୀବନରେ ସମସ୍ୟାକୁ ଆଣିଛନ୍ତି, ମୋର ଜୀବନରେ ଅଭାବକୁ ଆଣିଛନ୍ତି, ଏ ଦୁଃଖ ନୈରାଶ୍ୟ କଷ୍ଟ ଆଣିଛନ୍ତି, ସେ ଜାଣିଛନ୍ତି କାହିଁକି ଏଲାଉ କରିଛନ୍ତି, କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ଏକତରଫା ବାକ୍ୟ ବୁଝିବା ନାହିଁ। ସେ କେବଳ ଆଶୀର୍ବାଦ କରନ୍ତି ତାହା ନୁହଁ, ସେ କଷ୍ଟ ଦେଇକି ନା ନିଅନ୍ତି, ସେ ଦୁଃଖ ଦେଇକି ନିଅନ୍ତି, ସେ ସମସ୍ୟା ଦେଇକି ନିଅନ୍ତି। ଏଇଟା ନୂତନ ନିୟମର ଶିକ୍ଷା, ଏଇଟା ପୁରାତନ ନିୟମର ଶିକ୍ଷା ନୁହେଁ। ଏଇଟା ନୂତନ ନିୟମର ମଣ୍ଡଳୀ ପାଇଁ ଶିକ୍ଷା ଅଟେ ଯେ କ୍ଲେଶ ରହିଥିବ, ଦୁଃଖ ରହିଥିବ, ଅପମାନ ରହିଥିବ, ନିନ୍ଦା ରହିଥିବ, ତାଡ଼ନା ରହିଥିବ, ନିର୍ଯାତନା ରହିଥିବ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେ ଏ ବାକ୍ୟକୁ ବୁଝିବା ପାଇଁ ମିସ୍ କରିବା, ଆମ ଲାଇଫରେ ଆମେ ବହୁତ କଷ୍ଟରେ ପଡିବା। କାରଣ ଆଗାମୀ ସମୟ ଗୁଡାକ ଆହୁରି କଷ୍ଟଦାୟକ ଥିବ। ପଢିବେ ଟିକେ ମାଥିଉ 5 ପର୍ବ ତାର 10 ପଦରୁ 12 ପଦ।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ।
କଣ କରିବେ ପ୍ରିୟ ମାନେ, ଏଇଟା ଆପଣ ଏକୁଟିଆ ନୁହନ୍ତି।
ଆଗରେ ଗୋଟେ ବୃହତ ମେଘତୁଲ୍ୟ ସାକ୍ଷୀ ମାନେ ଅଛନ୍ତି। ସେମାନେ ବି ତାଡ଼ିତ ହେଇଛନ୍ତି, ସେମାନେ ଅପମାନିତ ହେଇଛନ୍ତି, ସେମାନେ ନିନ୍ଦିତ ହେଇଛନ୍ତି। ତେଣୁ କଣ କରିବେ? ଏଇଟା ମତେ ବି ସେ ସୁଯୋଗ ମିଳିଲା, ଏ କ୍ରୁଶ ମତେ ବି ମିଳିଲା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ଜୀବନରେ ଯାହା ବି ଏଲାଉ କରନ୍ତି ସେ ଜାଣନ୍ତି, କାରଣ ସେ ସର୍ବଶକ୍ତିମାନ। ଗୋଟେ ପଦ ପଢିବେ, ପ୍ରଥମ ସାମୁଏଲ ତାର 6 ପର୍ବ 7 ପଦ।
ଏହେତୁ ଏବେ ଗୋଟିଏ ନୂଆ
ଏହେତୁ ଏବେ ଗୋଟିଏ ନୂଆ ଶଗଡ଼ ପ୍ରସ୍ତୁତ କର ଓ ଯେଉଁ ଦୁଗ୍ଧମୟୀ ଗାଭୀମାନଙ୍କ ଉପରେ ଜୁଆଳି ଲାଗି।
ସରି ସରି ସରି, ପ୍ରଥମ ସାମୁଏଲ 2 ପର୍ବ 6 ଆଉ 7।
ସଦାପ୍ରଭୁ ମୃତ୍ୟୁ ଘଟାନ୍ତି ଓ ସଜୀବ କରନ୍ତି, ସେ ପାତାଳକୁ ଓହ୍ଲାଇ ଆଣନ୍ତି ଓ ଉପରକୁ ଉଠାଇ ନିଅନ୍ତି। ସଦାପ୍ରଭୁ ନିର୍ଦ୍ଧନ କରନ୍ତି ଓ ଧନବାନ କରନ୍ତି, ସେ ନତ କରନ୍ତି, ସେ ମଧ୍ୟ ଉନ୍ନତ କରନ୍ତି।
ଏଇଟା ବି ଟିକେ ଅଣ୍ଡରଲାଇନ କରିଥାନ୍ତୁ, ହଁ, ନହେଲେ ଆମେ ଅଲଗାଟା ଭାବିବୁ, ଓ ପ୍ରଭୁ ଦେଇଥିଲେ ମୋ ଶୈତାନ ନେଇଗଲା। ଶୈତାନ ଦେଇପାରିବ ନା କି ନେଇପାରିବ ନାହିଁ ଆପଣ, ଯେହେତୁ ଆପଣ ପ୍ରଭୁଙ୍କର, ଆପଣଙ୍କ ଲାଇଫରେ ପ୍ରଭୁ ଘଟାନ୍ତି।
तो निकल सकता हूँ ना।
ସଦାପ୍ରଭୁ ମୃତ୍ୟୁ ଘଟାନ୍ତି ଓ ସଜୀବ କରନ୍ତି, ସେ ପାତାଳକୁ ଓହ୍ଲାଇ ଆଣନ୍ତି, ସେ ଉପରକୁ ଉଠାଇ ନିଅନ୍ତି। ସଦାପ୍ରଭୁ ନିର୍ଦ୍ଧନ କରନ୍ତି, ସଦାପ୍ରଭୁ ଧନବାନ କରନ୍ତି, ସେ ନତ କରନ୍ତି, ସେ ମଧ୍ୟ ଉନ୍ନତ କରନ୍ତି। ପ୍ରଭୁ ଆମମାନଙ୍କୁ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଦିଅନ୍ତୁ, ତେବେ କ୍ରୁଶ ବହନ କରି ଆମେ ତାଙ୍କ ପଛରେ ଯାଇପାରିବା। ପ୍ରଭୁଙ୍କୁ ଏଇଟା ମୁଁ ଜାଣେ, ମୁଁ ତାଙ୍କୁ ଜାଣିଛି, ତେଣୁ ଏ କ୍ରୁଶକୁ ମୁଁ ବହନ କରିକି ଯାଉଛି, ଏ ଦୁଃଖକୁ ମୁଁ ନାହିଁ ବୋଲି କହୁନାହିଁ। ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାକୁ ଶାସନ କରନ୍ତି, ତାକୁ ଲଘୁ ଜ୍ଞାନ କର ନାହିଁ। ସେ ମତେ ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉନ୍ନତ ହେବି। ତ ପ୍ରଭୁ ଆମମାନଙ୍କୁ ଏ ସୁଯୋଗ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଲାଇଫରେ କ୍ରୁଶ ଥିବ, ଦୁଃଖ ରହିଥିବ, ଅପମାନ ରହିଥିବ, ନିନ୍ଦା ରହିଥିବ, ଏଗୁଡାକ ଆମେ ବୁଝିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ନହେଲେ ଆମେ ବେକାରଟାରେ ପ୍ରଭୁଙ୍କୁ ବଚସା କରି ପକାଇ ହେବ। ଯଦି ଆମ ଘରେ କେହି ଚାଲିଯିବେ, ହଠାତ୍ ବିଜନେସ କଲାପ୍ସ ହେଇଯିବ, ପିଲାମାନଙ୍କ ଜବ୍ ଚାଲିଯିବ, ମ୍ୟାରେଜରେ ଡିସ୍ପ୍ୟୁଟ ଆସିବ, ହେଲ୍ଥରେ କ୍ରାଇସିସ୍ ଦେଖାଯିବ, ଗୁଡେ ଆପଣଙ୍କ ଦେହର ଅସୁସ୍ଥତା ଦେଖାଯିବ, ଆପଣ ସେତେବେଳେ ବିଚଳିତ ହେଇଯିବେ। ଏଇ ଅଣ୍ଡରଷ୍ଟାଣ୍ଡିଂ ପ୍ରଭୁଙ୍କ ବିଷୟରେ ଆପଣଙ୍କୁ ଆସିବା ଦରକାର, ଯୋଉ ଦ୍ଵାରା ଆପଣ କ୍ରୁଶ ବହନ କରିକି ଆରାମରେ ଚାଲିପାରିବେ। କାରଣ ମୋର ପ୍ରଭୁ କ୍ରୁଶ ବହିକି ଯାଇଛନ୍ତି, ସେ ମୋର ଆଦର୍ଶ ଅଟନ୍ତି, ତ ମୁଁ ବି ଗୋଟେ କ୍ରୁଶ ବହନ କରିକି ଯିବି। ସେ ମୁଁ ବି ମରିବି, ମୁଁ ବି ଉଠିବି, ମୁଁ ବି ତାଙ୍କ ସହିତ ରାଜତ୍ୱ କରିବି, ତାଙ୍କ ସହିତ ମୁଁ ଆସିବି, ତାଙ୍କ ସହିତ ମୁଁ ରହିବି। ଏଇ ଅଣ୍ଡରଷ୍ଟାଣ୍ଡିଂ ଆମର ରହିବା ଦରକାର। ଆମେ କେବଳ ଜଗତରେ ସୁଖ ଭୋଗ କରିବା ପାଇଁ ପ୍ରଭୁଙ୍କ ପଛରେ ଆସିନ। ବାଇବଲ କଣ କହୁଛି? ଦୁଃଖ ଭୋଗ କରିବା ପାଇଁ ମଧ୍ୟ ତୁମମାନେ ମନୋନୀତ ହେଇଅଛ, ତୁମମାନଙ୍କୁ ଆହ୍ୱାନ କରିଛନ୍ତି। ସୁଖ ଭୋଗ କରିବା ପାଇଁ ଆହ୍ୱାନ କରିନାହାନ୍ତି, ଦୁଃଖ ଭୋଗ କରିବା ପାଇଁ ମଧ୍ୟ ଆହ୍ୱାନ କରିଛନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ସୁଖ ଆସୁ ବା ଦୁଃଖ ଆସୁ, କଷ୍ଟ ଆସୁ ବା ଅପମାନ ଆସୁ, ସେ କ୍ରୁଶରେ ହତ ଯୀଶୁଙ୍କୁ ଲକ୍ଷ୍ୟ କରି କ୍ରୁଶ ବହନ କରି ଆମେ ଚାଲିବା ଦରକାର। ଏଇଟା ହଉଛି ଆମର ଫେଇଥ। ଏଇ ଫେଇଥରେ ଆମେ ବଢିବା ଦରକାର। ଆମେ ବାରମ୍ବାର ସେମାନଙ୍କ କଥା ଶୁଣୁଛୁ, ସେ ତିନି ଯୁବାଙ୍କର କଥା। ଦାନିଏଲ 3 ପର୍ବ ତାର 15ରୁ 18 ଟିକେ ପଢିବେ। ଦାନିଏଲ 3 ତାର 15ରୁ 18।
ଏବେ ଶୃଙ୍ଗ, ବଂଶୀ, ବୀଣା, ଚତୁଃସନ୍ଧି, ନେବଲ, ମୃଦଙ୍ଗ ଓ ସର୍ବପ୍ରକାର ବାଦ୍ୟ ଶୁଣିଲେ ତୁମ୍ଭେମାନେ ଯେବେ ମୋ ନିର୍ମିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ, ତେବେ ଭଲ। ମାତ୍ର ଯେବେ ତୁମ୍ଭେମାନେ ପ୍ରଣାମ ନ କର, ତେବେ ସେହି ଦଣ୍ଡରେ ତୁମ୍ଭେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ଆଉ ଯେ ତୁମ୍ଭମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବ, ଏପରି କେଉଁ ଦେବତା ଅଛି? ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାଙ୍କୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ। ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର
18 ପଦ।
ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହେଉନ୍ତୁ।
ବାସ୍ ବାସ୍ ବାସ୍, ଆମେ ତ ଜାଣିଛୁ ରାଜା, ତୁମେ ବି ଜାଣିଥାଅ କଣ, ଆମେ ପ୍ରଣାମ କରିବୁ ନାହିଁ। ସେ ରକ୍ଷା କରନ୍ତି, ସେ ରକ୍ଷା କରନ୍ତୁ ବା ନ କରନ୍ତୁ। ଏଇଟା ହଉଛି ଫେଥ୍ କନଫେସନ, ଏଇଟା ହଉଛି ଟ୍ରୁ ଫେଥ୍ କନଫେସନ। ଏଇଟା ହଉଛି ଗୋଟେ ବିଶ୍ୱାସୀର ମାନେ ବାସ୍ତବ ବିଶ୍ୱାସର ସ୍ୱୀକାରୋକ୍ତି। ସେ ମତେ ରକ୍ଷା କରନ୍ତୁ ବା ରକ୍ଷା ନ କରନ୍ତୁ, He may save me or kill me, no problem. ଏଇଟା faith। ମୋର ବିଜନେସଟା ଉପରକୁ ଉଠିପାରେ ବା ହେଇ ନପାରେ, ମୋର ହେଲ୍ଥଟା ଆହୁରି ଉନ୍ନତ ହେଇପାରେ, ହେଇ ନପାରେ, ତଥାପି ଏଇଟା ଜାଣିବା ଦରକାର। ଅନେକଙ୍କୁ ସେ ଦୁଃଖ ଦେଇ ଏକା ଯିବା ପାଇଁ ପଡିବ, ଅନେକଙ୍କ ଜୀବନରେ କଷ୍ଟ ଦେଇକି ଯିବା ପାଇଁ ପଡିବ। ଆପଣ ବେଟର ବିଷୟ ଅପେକ୍ଷା କରିପାରିବେନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କ୍ରୁଶଟା ରହିଥିବ, କ୍ରୁଶଟା ମଷ୍ଟ। ଆମେ ସେ ଗୀତଟା ଆଗ ବୋଲୁଥିଲୁ, କ୍ରୁଶ ବିନା ମୁଁ ହେବି ପଥହରା, ନାଇଁ କି? କ୍ରୁଶ ବିନା ମୁଁ ହେବି ପଥହରା, ଏକା ସେହି କାଲବରୀ। ସେ କାଲବରୀର କ୍ରୁଶ, ସେ ଯୀଶୁଙ୍କର କ୍ରୁଶ ମତେ ବଞ୍ଚିବାର ତାକତ ଦିଏ। କାରଣ ମୋର ପ୍ରାଣର ପ୍ରିୟ ପ୍ରଭୁ ଯଦି ସେ କ୍ରୁଶରେ ହତ ହେଲେ, କ୍ରୁଶାର୍ପିତ ହେଲେ, ମୋ ପାଇଁ ବି କ୍ରୁଶ ରହିଥିବ। କିନ୍ତୁ କ୍ରୁଶରେ ମୁଁ ସବୁବେଳେ ରହିବି ନାହିଁ। ଗୋଟେ ଦିନ ଆସିବ, ସେ କ୍ରୁଶରୁ ମୁଁ ମୁକ୍ତ ହେଇଯିବି ଆଉ ପ୍ରଭୁଙ୍କ ରାଜ୍ୟରେ ସର୍ବଦା ରହିବି। ସେଠି ଆଉ କ୍ରୁଶ ରହିବ ନାହିଁ, ସେଠି ଆଉ ଦୁଃଖ ରହିବ ନାହିଁ, ସେଠି ଅଶ୍ରୁପାତ ରହିବ ନାହିଁ, ସେଠି ସମସ୍ୟା ରହିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମେ ଜାଣି ରଖିବା ଦରକାର। ସେ ଆମକୁ ବଧ କରନ୍ତୁ ବା ଉଦ୍ଧାର କରନ୍ତୁ, ତଥାପି ସେ ଆମର ପ୍ରଭୁ ଅଟନ୍ତି। ଆମେ କ୍ରୁଶୀୟ ଅପମାନକୁ ଅବମାନନା କରିପାରିବାନି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପାଉଲଙ୍କ ଜୀବନ ଯଦି ଦେଖିବେ ପ୍ରିୟ ଭାଇ ଭଉଣୀ ମାନେ, ବନ୍ଦୀ ଗୃହରେ ଅଧିକାଂଶ ସମୟ କଟାଇ ଦେଲେ। ଆଉ ପାଉଲଙ୍କର ଚିଠି ଗୁଡାକ ମଧ୍ୟରେ ସେ ବନ୍ଦୀ ଗୃହରେ ଯୋଉ ଚିଠି ଲେଖିଛନ୍ତି, ବେଷ୍ଟ ଚିଠି ହେଲା। ଫିଲିପିୟ ପୁସ୍ତକ କଣ ବୋଲି କୁହାଯାଉଛି? ଆନନ୍ଦର ପୁସ୍ତକ ବୋଲି। ଫିଲିପିୟ ମଣ୍ଡଳୀ ଯୋଉ ଲେଖିଛନ୍ତି କଣ ବୋଲି କୁହାଯାଉଛି? ଆନନ୍ଦର ପୁସ୍ତକ। ସେଇଠି ତାଙ୍କର ଆନନ୍ଦର କଥା ଲେଖୁଛନ୍ତି। କଣ? ଫିଲିପିୟ 4:4ରେ କହୁଛନ୍ତି, ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଛି। ପାଉଲ ହ୍ୟାଲୋ, କୋଉଠୁ ଲେଖୁଛନ୍ତି? ସିମଲାରୁ ନା କୋଉ ବିଚରେ ଅଛନ୍ତି, କୋଉଠି ଅଛନ୍ତି? ନାଇଁ, ମୁଁ ବନ୍ଦୀ ଗୃହରେ ଅଛି, ନେଟୱାର୍କ ଟିକେ କମ ଧରୁଛି, ମୁଁ ବନ୍ଦୀ ଗୃହରେ ଅଛି। ବନ୍ଦୀ ଗୃହରୁ ଲେଖିଛନ୍ତି ଆନନ୍ଦର ପତ୍ର। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଲାଇଫର ୱର୍ଷ୍ଟ ଟାଇମରେ ଆପଣ ପ୍ରଭୁଙ୍କର ବେଷ୍ଟ ବିଷୟ ଦେଖିଛନ୍ତି। ୱର୍ଷ୍ଟ ଟାଇମରେ, ଆପଣଙ୍କ ଲାଇଫର କଷ୍ଟ ସମୟରେ, ଦୁଃଖ ସମୟରେ, ନିନ୍ଦା ସମୟରେ ସବୁ ଛାଡି ଦେଇଛନ୍ତି, ପ୍ରଭୁ ଛାଡି ନାହାନ୍ତି, ଛାଡିବେ ନାହିଁ ସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଗୋଟେ ପଦ ପଢିବେ, ଏ ଦୁଃଖ ସମୟରେ ଆପଣଙ୍କୁ ବୁଝେଇବା ପାଇଁ ମୁଁ କହିବା ପାଇଁ ଚାହେଁ। ଯିଶାଇୟ ତାର 30 ପର୍ବ 2 ପଦ, ଯିଶାଇୟ 33:2।
ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି କୃପା କର, ଆମ୍ଭେମାନେ ତୁମ୍ଭର ଅପେକ୍ଷା କରିଅଛୁ। ତୁମ୍ଭେ ପ୍ରତି ପ୍ରଭାତ ସେମାନଙ୍କର ବାହୁ ସ୍ୱରୂପ ହୁଅ, ସଙ୍କଟ ସମୟରେ ମଧ୍ୟ ଆମ୍ଭମାନଙ୍କର ତ୍ରାଣ ସ୍ୱରୂପ ହୁଅ।
କଣ ଲେଖାଯାଉଛି? ହେ ସଦା ପ୍ରଭୁ, ଆମ୍ଭମାନଙ୍କ ପ୍ରତି କୃପା କର, ଆମ୍ଭେମାନେ ତୁମ୍ଭର ଅପେକ୍ଷା କରୁଅଛୁ। ତୁମ୍ଭେ ପ୍ରତି ପ୍ରଭାତ ସେମାନଙ୍କର ବାହୁ ସ୍ୱରୂପ ହୁଅ, ସଙ୍କଟ ସମୟରେ ମଧ୍ୟ ଆମମାନଙ୍କ ତ୍ରାଣ ସ୍ୱରୂପ ହୁଅ। ପ୍ରିୟମାନେ, ବାହୁ ସ୍ୱରୂପ ମାନେ କଣ? ବାହୁ କାହାକୁ ବୁଝାଏ? ଷ୍ଟ୍ରେନ୍ଥକୁ ବୁଝାଏ। ହେ ସଦା ପ୍ରଭୁ, ଆପଣ ଆମର ଷ୍ଟ୍ରେନ୍ଥ ସ୍ୱରୂପ ହୁଅ, ଆପଣ ଆମର ବଳ ହୁଅ। କେତେବେଳେ ପ୍ରିୟମାନେ? କଷ୍ଟ ସମୟରେ, ଦୁଃଖ ସମୟରେ, ଅପମାନ ସମୟରେ ସେ ଆମର ବାହୁ ସ୍ୱରୂପ ହୁଅନ୍ତୁ, ବାହୁ ସ୍ୱରୂପ ହୁଅନ୍ତୁ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପାଉଲ ବନ୍ଦୀ ଗୃହରେ ଆନନ୍ଦ କରି ଜାଣିଛନ୍ତି, ପ୍ରାର୍ଥନା କରି ଜାଣିଛନ୍ତି। ଆପଣଙ୍କ ଜୀବନରେ ଯୋଉ କଷ୍ଟ ଆସିଛି, ସମସ୍ୟା ଆସିଛି, ତାରି ମଧ୍ୟରେ ଆନନ୍ଦ ଉଣା ହେଇଯାଇନାହିଁ ତ? ପ୍ରଭୁଙ୍କ ପଥରେ ଚାଲିବାଟା ଉଣା ହେଇଯାଇନାହିଁ ତ?
ସେଇଟା ଟିକେ ଆପଣ ପରୀକ୍ଷା କରି ଦେଖିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣ ଆଉ ମୁଁ ଆମେ ଗୋଟେ କଷ୍ଟକର ପରିସ୍ଥିତି ଗତି କରୁଛୁ। କ୍ରୁଶକୁ ପରିତ୍ୟାଗ କରିବେ ନାହିଁ, ସେ କ୍ରୁଶ ହିଁ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ପ୍ରତିଦିନ କ୍ରୁଶ ବହନ କରି ଆମେ ତାଙ୍କ ପଛରେ ଯିବା। ଗୋଟେ ପଦ ପଢିକି ଆମେ ସମାପ୍ତ କରିବା। ହବକୁକ ତାର 3 ପର୍ବ 17ରୁ 19।
କାରଣ ଯଦ୍ୟପି ଡିମିରି ବୃକ୍ଷ ପୁଷ୍ପିତ ନହିବ କିଅବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି। ପ୍ରଭୁ ସଦାପ୍ରଭୁ ମୋର ବଳ ସ୍ୱରୂପ ଓ ସେ ମୋର ଚରଣ ହରିଣୀର ଚରଣ ସଦୃଶ୍ୟ କରନ୍ତି। ପୁଣି ମୋର ଉଚ୍ଚ ସ୍ଥଳୀରେ ମତେ ଗମନ କରାଇବେ, ମୋର ତାରଯୁକ୍ତ ଯନ୍ତ୍ରରେ ପ୍ରଧାନ ବାଦ୍ୟକର ନିମନ୍ତେ।
ଏଇଟା ଗୋଟେ ଗୀତ ପ୍ରଧାନ ବାଦ୍ୟକର ନିମନ୍ତେ ଲେଖାଯାଇଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ନାମର ସ୍ତୁତି ହଉ। କାରଣ ଯଦ୍ୟପି ଡିମ୍ବୁରି ବୃକ୍ଷ ପୁଷ୍ପିତ ନ ହୁଏ, ତାହେଲେ ମୋର ବିଜନେସରେ କିଛି ଲାଭ ନ ହୁଏ, ଦ୍ରାକ୍ଷା କ୍ଷେତ୍ରରେ ଫଳ ନ ଧରେ, ଜିତ ବୃକ୍ଷ ଫଳ ନ ଫଳିବ, ମୋର କ୍ଷେତ୍ର ଖାଦ୍ୟ ଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହବ, ଆଉ ଗୋଠରୁ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କ ଠାରୁ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କ ଠାରୁ ଉଲ୍ଲାସ କରିବି। ସଦାପ୍ରଭୁ ପ୍ରଭୁ ସଦାପ୍ରଭୁ ମୋହର ବଳ ସ୍ୱରୂପ। ହୁଏତ ଆପଣଙ୍କର ଲାଇଫରେ ଗୁଡାଏ କ୍ରୁସିଆଲ ମୁଭମେଣ୍ଟ ଦେଇକି ଯିବେ, ଆପଣ କଷ୍ଟ ଦେଇକି ଯିବେ, ସମସ୍ୟା ଥିବ, କେତେ ବିଷୟ ହେଉନଥିବ, ତଥାପି ଆନନ୍ଦ ଉଣା ନ ହଉ, ଆନନ୍ଦ ଉଣା ନ ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସବୁଦିନ ପ୍ରଭୁଙ୍କ ଠାରୁ ଆନନ୍ଦ କରିବା, କ୍ରୁଶ ବହନ କରି ଚାଲିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ କେମିତି ଥିଲା ବୋଲି ଲେଖାଯାଉଛି ଦୁଃଖ ସମୟରେ? ଚକମକି ପ୍ରସ୍ତର ତୁଲ୍ୟ ଥିଲା। ଦୁଃଖ କଷ୍ଟ ଆମମାନଙ୍କୁ କଣ କରେ? ପରିଷ୍କାର କରେ, ଆମ ଜୀବନକୁ ସଜାଡ଼ି ଦିଏ, ଆମର ଗତିପଥକୁ ସଜାଡ଼ି ଦିଏ, ଆମର ପରିବାରକୁ ସଜାଡ଼ି ଦିଏ। ଏଥିରେ ରୁହନ୍ତୁ, ପ୍ରାର୍ଥନା ରୁହନ୍ତୁ, ବାକ୍ୟ ପଢନ୍ତୁ, ସ୍ପେଣ୍ଡ କରନ୍ତୁ ପ୍ରଭୁଙ୍କ ସମୟ ସହିତ କ୍ୱାଲିଟି ଟାଇମ। କାରଣ ଏ ପ୍ରକାର ମଧୁର ସମ୍ପର୍କ, ଏ ପ୍ରକାର ମଧୁର ସମୟ ଆମ ଜୀବନରେ ଆସି ନପାରେ। ଆଜି ଦୁଃଖ ଦେଇ ଯାଉଛୁ, ଆଜି କଷ୍ଟ ଦେଇ ଯାଉଛୁ, ତ ଏଇ ସମୟରେ ଆୟୁବଙ୍କ ପରି ଆମେ କହିବା ଦରକାର, ମୁଁ ଜାଣେ ଯେ ତୁମେ ସବୁ କରିପାର, ତୁମେ ସର୍ବଶକ୍ତିମାନ ପରମେଶ୍ୱର। ମୋ ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ନୈରାଶ୍ୟ ଆସୁ, ଅପମାନ ଆସୁ, ମୁଁ ବିଚଳିତ ହେବି ନାହିଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଆମେ ପୁଣି ଥରେ ଆପଣ ଆପଣଙ୍କୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପୁଣି ଥରେ, ପୁଣି ଥରେ ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟ ଯେମିତିକା ଥାଉ, ବେଷ୍ଟ ଥାଉ କି ୱର୍ଷ୍ଟ ଥାଉ, ଆଗାମୀ ସମୟ ମୋ ଜୀବନ କୋଉ ପ୍ରକାର ପରିସ୍ଥିତି ଆସୁନା କାହିଁକି, ପ୍ରଭୁରେ ଅଟଳ ରହିବା ପାଇଁ, ପ୍ରଭୁରେ ସୁସ୍ଥିର ରହିବା ପାଇଁ ପ୍ରଭୁ ମତେ ସାହାଯ୍ୟ କରନ୍ତୁ। ନଚେତ ଶୈତାନ କଣ କରିବ? ମୋର ବିଶ୍ୱାସକୁ ଆଟାକ୍ କରିବ। ସାଧୁ ପାଉଲ ସେଇ କଥା କହୁଛନ୍ତି, ମୁଁ ବିଶ୍ୱାସକୁ ରକ୍ଷା କରିଅଛି। ଗନ୍ତବ୍ୟ ପଥରେ ଧାବମାନ ହୁଅ, କ୍ରୁଶ ବହନ କରି, କ୍ରୁଶ ବହନ କରି। କ୍ରୁଶକୁ ହାଲକା ନିଅନ୍ତୁ ନାହିଁ, କ୍ରୁଶକୁ କାଟିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କ୍ରୁଶକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ଯୋଉ ଦୁଃଖ କଷ୍ଟ ପ୍ରଭୁ ଦେଇଛନ୍ତି ତା ଆପଣ ସହିପାରିବେ, ତାହା ସେ ଜାଣନ୍ତି। ଦିନ ଯେମିତିକା ଥିବ, ବଳ ସେମିତିକା ଥିବ, ପ୍ରଭୁଙ୍କର ଅନୁଗ୍ରହ ସେମିତିକା ଥିବ। ପ୍ରାର୍ଥନା କରିବା ପାଇଁ ଯିବା।